ପରେଡରେ ସାମିଲ ହୋଇଥିଲେ ଅର୍ଦ୍ଧସାମରିକ ଓ ସାମରିକ ବାହିନୀ ଏବଂ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ। ତେବେ ଚଳିତ ବର୍ଷ ପରେଡରେ ଆକର୍ଷଣ ସାଜିବ ଘୋଡ଼ା। ଦୀର୍ଘ ବର୍ଷ ପରେ ପୁଣି ଥରେ ପରେଡରେ ସାମିଲ ହୋଇଛନ୍ତି 9ଟି ଘୋଡ଼ା। ସେପଟେ ସ୍ୱାଧୀନତା ଦିବସ ପାଇଁ ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଆଉ ମାଓ ଅଧ୍ୟୁଷିତ ଜିଲ୍ଲାରେ ଆଲର୍ଟ କରାଯାଇଛି। ରାଜଧାନୀର ଗାନ୍ଧି ମାର୍ଗରେ ଘୋଡ଼ା, ଆଉ ଘୋଡ଼ା ଉପରେ ବସିଛନ୍ତି ଏନ୍ସିସି କ୍ୟାଡେଟ୍। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନରେ ବହୁ ବର୍ଷ ପରେ ସାମିଲ ହେବେ ଘୋଡ଼ା, ଆଉ ଏଥିପାଇଁ ହୋଇଛି ଏହି ଫୁଲ ଡ୍ରେସ ରିହରଲସଲ। ଏଥିରେ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ଏ ବର୍ଷ ପରେଡର ନେତୃତ୍ୱ ନେଇଛନ୍ତି ଯୁବ ଆଇପିଏସ୍ ଅଫିସର ଅମୃତପାଲ କୌର। ପରେଡରେ 58ଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରିବେ। ପଡ଼ୋଶୀ ରାଜ୍ୟ ମଧ୍ୟରେ ଉତ୍ତମ ସମନ୍ୱୟ ପାଇଁ ଇଣ୍ଡୋ ତିବେତିଆନ ବର୍ଡର ପୋଲିସ ଓ ଛତିଶଗଡ଼ ଷ୍ଟେଟ୍ ଆର୍ମ ପୋଲିସ ଯୋଗଦେବେ। ଆଇଟିବିପି, ସିଆରପିଏଫ୍, ବିଏସ୍ଏଫ୍, ଫାୟାର, ଓଡ୍ରାଫ୍, ଓଡ଼ିଶା ହୋମଗାର୍ଡ ସମେତ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। ପରେଡରେ ସବୁଠାରୁ ଆକର୍ଷଣ ସାଜିବେ 9ଟି ଘୋଡ଼ା।
I am very proud to be a parade commander. ମୁଁ ବହୁତ खुशी अनुभव करूची। भला प्रैक्टिस हुआ है आज और 15 अगस्त को हम बढ़िया परफॉर्म करेंगे।
ଏଇ ପ୍ଲାଟୁନର କମାଣ୍ଡର ମୁଁ, ତ ଏଇ ଷ୍ଟେଟ୍ ପ୍ୟାରେଡ୍ରେ ମୁଁ କମାଣ୍ଡିଂ ବି କରୁଛି। ଆମ ଘୋଡ଼ା ଟାର୍ଜାନ ଅଛି, ତ ଇଏ ହେଉଛି ଆମର ଲିଡ୍ ରହିବ ସିଏ। ଆଉ ଆମର 9ଟି ଘୋଡ଼ା ଅଛନ୍ତି, ତ ଏମାନେ ବହୁତ ବର୍ଷ ପରେ ଆସୁଛନ୍ତି ଏଠିକି ଆମର ପୁଣି ଆଉଥରେ ଷ୍ଟେଟ୍ ପ୍ୟାରେଡ୍ ପାଇଁ।
ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଗ୍ରହଣ କରିବେ। ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ଡିସିପିଙ୍କ ନେତୃତ୍ୱରେ 6 ଜଣ ଅତିରିକ୍ତ ଡିସିପିଙ୍କ ସହ ବହୁ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ଦାୟିତ୍ୱରେ ରହିବେ। ସେହିପରି ରାତିରେ ବିଭିନ୍ନ ହୋଟେଲଗୁଡ଼ିକ ଯାଞ୍ଚ କରିବା ସହ ନାଇଟ୍ ପାଟ୍ରୋଲିଂ ଓ ଚେକିଂ ବ୍ଲକିଂକୁ କଡ଼ାକଡ଼ି କରୁଛି ପୋଲିସ। ପୋଲିସ ଡିଜି ପୁରା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ମାଓ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ବିଭିନ୍ନ ଜିଲ୍ଲାରେ ଆମର ଆଲର୍ଟ ଜାରି କରାହେଇଛି। ବିଶେଷ କରି ମାଓ ଅଧ୍ୟୁଷିତ ଜିଲ୍ଲାରେ ଯେମିତି କୌଣସି ଅଘଟଣ ନ ଘଟେ, ଆମର ସିକ୍ୟୁରିଟି ଫୋର୍ସେସ୍ ଯେଉଁମାନେ ଅଛନ୍ତି, ଅପରେସନାଲ ଫୋର୍ସେସ୍ ଅଛନ୍ତି, ଆମେ ସଜାଗ କରିଛୁ ଏବଂ ବିଭିନ୍ନ ଅଞ୍ଚଳରେ ଆମର ଅପରେସନ ଜାରି ରହିଛି। ରାଜ୍ୟସ୍ତରୀୟ ଯେଉଁ ପ୍ୟାରେଡ୍ ହେବ ତା ପାଇଁ ଆମେ ସୁରକ୍ଷାକୁ କଡ଼ାକଡ଼ି କରିଛୁ।
ଆମର ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଆମେ ଯେହେତୁ ଏଇଟା ଗୁରୁତର ସହିତ ଆମେ ନେଇଛୁ, ଟୋଟାଲ 30 ପ୍ଲାଟୁନ୍ ଫୋର୍ସ ରହୁଛନ୍ତି। ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ 6 ଜଣ ଆଡ଼ିସନାଲ୍ ଡିସିପି, 14 ଜଣ ଏସିପି, 25 ଜଣ ଇନ୍ସପେକ୍ଟର, 30 ପ୍ଲାଟୁନ୍ ଫୋର୍ସ ଟୋଟାଲ ରହୁଛନ୍ତି। ତା ବାଦ ଏସ୍ଟିୟୁ ୟୁନିଟ୍ ଡେପ୍ଲୟ ରହୁଛି ଏବଂ ଆଣ୍ଟି ସାବୋଟାଜ ଚେକ୍ ପାଇଁ ଆମର bomb disposal squad, dog squad ମଧ୍ୟ ମୁତୟନ ରହିବ।
ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ଟ୍ରାଫିକ୍ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ପରେଡ ସ୍ଥଳକୁ ଛୁଉଁଥିବା ସବୁ ରାସ୍ତା ବନ୍ଦ ରହିବ। 15 ତାରିଖ ସକାଳ 6ଟା 30 ମିନିଟ୍ରୁ ପରେଡ ସରିବା ଯାଏ କୌଣସି ଭାରୀ ଯାନ ରାମ ମନ୍ଦିର ଛକଠାରୁ ରାଜମହଲ ଛକ ଭିତରେ ଚଳାଚଳ କରିପାରିବେ ନାହିଁ। ସେହିପରି ମହାତ୍ମା ଗାନ୍ଧୀ ମାର୍ଗ ଦେଇ ମାଷ୍ଟର କ୍ୟାଣ୍ଟିନ୍ ଛକଠୁ ପିଏମ୍ଜି ଛକ ମଧ୍ୟରେ କୌଣସି ପ୍ରକାର ଯାନବାହନ ଚଳାଚଳ କରିପାରିବ ନାହିଁ। ହାଉସିଂ ବୋର୍ଡ ଛକ ପଟୁ ରବୀନ୍ଦ୍ର ମଣ୍ଡପ ଛକ ଆଡ଼କୁ ଯାଉଥିବା ଗାଡ଼ିଗୁଡ଼ିକ କେଶରୀ ଟକିଜ୍ ଠାରୁ ବାମ ପାର୍ଶ୍ୱ ରାସ୍ତା ଦେଇ ଯାଇପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଆଜି ଆୟୋଜିତ ହୋଇଥିଲା ତ୍ରିରଙ୍ଗା ଯାତ୍ରା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଏବଂ ମେୟର ସଂଘମିତ୍ରା ଦଳେଇ ଯୋଗ ଦେଇଥିଲେ। ଏହି ଅବସରରେ ଏକ ବିରାଟ ତ୍ରିରଙ୍ଗା ଶୋଭାଯାତ୍ରା ଅନ୍ନପୂର୍ଣ୍ଣା ମାର୍କେଟଠାରୁ ବାହାରିଥିଲା। ଉଭୟ ସାଂସଦ ଓ ବିଧାୟକ ସହରବାସୀଙ୍କୁ ତ୍ରିରଙ୍ଗା ପତାକା ବାଣ୍ଟିବା ସହ ଦୋକାନଗୁଡ଼ିକରେ ତ୍ରିରଙ୍ଗା ପତାକା ଲଗାଇଥିଲେ। ଭାରତ ସ୍ୱାଧୀନତା ହେବାର 77 ବର୍ଷ ଅବସରରେ ସମସ୍ତଙ୍କ ଭିତରେ କିଭଳି ତ୍ରିରଙ୍ଗା ପ୍ରତି ସମ୍ମାନ ରହିବ, ସେହି ଉଦ୍ଦେଶ୍ୟରେ ତ୍ରିରଙ୍ଗା ଯାତ୍ରା ଆୟୋଜନ ହୋଇଥିଲା। ଦେଶକୁ ସ୍ୱାଧୀନତା ପ୍ରଦାନ କରିବାରେ ଯେଉଁ ସବୁ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନ ରହିଛି, ତାକୁ କିଭଳି ସହରବାସୀ ତ୍ରିରଙ୍ଗା ଯାତ୍ରା ମାଧ୍ୟମରେ ହୃଦୟଙ୍ଗମ କରିପାରିବେ, ସେ ନେଇ କହିଥିଲେ ଅତିଥିମାନେ। ଏହି ଅବସରରେ ସହରରେ ଥିବା ସ୍ୱାଧୀନତା ସଂଗ୍ରାମୀ ଓ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବ୍ରହ୍ମପୁର ସହରର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ସହରବାସୀ, ବିଜେପି କର୍ମୀ ଏଥିରେ ସାମିଲ ହୋଇଥିଲେ।
ଏ ସ୍ୱାଧୀନତାକୁ ବଞ୍ଚେଇ ରଖିବା, ଆଗାମୀ ପିଢ଼ିମାନଙ୍କୁ ଏ ତ୍ରିରଙ୍ଗା ଉପରେ ବୁଝେଇବା ପାଇଁ ତ୍ରିରଙ୍ଗାର ମୂଲ୍ୟ କ'ଣ ଆଉ ତ୍ରିରଙ୍ଗା ସହିତ ସ୍ୱାଧୀନତାର ସମ୍ପର୍କ କ'ଣ ତଥା ସ୍ୱାଧୀନତା କ'ଣ, ଛୋଟ ପିଲାଙ୍କ ମନ ଭିତରେ ବିଶ୍ୱାସ ଦେବା।